ନମସ୍କାର, ମୁଁ ସାମୁଏଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ଯିଶାଇୟ 66 ପର୍ବ 1 ପଦଠାରୁ 16 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ ଈଶ୍ୱରଙ୍କ ସାନ୍ତ୍ୱନା। ଏଠାରେ ଏ ପ୍ରକାର ଲେଖାଯାଏ, ସଦାପ୍ରଭୁ ଏହି କଥା କହନ୍ତି, ସ୍ୱର୍ଗ ଆମ୍ଭର ସିଂହାସନ ଓ ପୃଥିବୀ ଆମ୍ଭର ପାଦପୀଠ। ତୁମ୍ଭେମାନେ ଆମ୍ଭ ନିମନ୍ତେ କି ପ୍ରକାର ଗୃହ ନିର୍ମାଣ କରିବ ଓ କେଉଁ ସ୍ଥାନ ଆମ୍ଭର ବିଶ୍ରାମ ସ୍ଥାନ ହେବ? କାରଣ ଆମ୍ଭର ହସ୍ତ ଏହିସବୁ ନିର୍ମାଣ କରିଅଛି, ଆଉ ତହିଁ ସକାଶୁ ଏହିସବୁ ଉତ୍ପନ୍ନ ହେଲା। ଏହା ସଦାପ୍ରଭୁ କହନ୍ତି। ମାତ୍ର ଏହି ଲୋକ ପ୍ରତି, ଅର୍ଥାତ୍ ଯେଉଁ ଲୋକ ଦୁଃଖୀ ଓ ଚୂର୍ଣ୍ଣମନା ଓ ଯେ ଆମ୍ଭ ବାକ୍ୟରେ କମ୍ପମାନ ହୁଏ, ତାହା ପ୍ରତି ଆମ୍ଭେ ଦୃଷ୍ଟିପାତ କରିବା। ଯେ ଗୋବଧ କରେ, ସେ ମନୁଷ୍ୟ ହତ୍ୟାକାରୀ ପରି ହୁଏ। ଯେ ମେଷ ଶାବକ ବଳିଦାନ କରେ, ସେ କୁକୁରର ବେକ କାଟି ପକାଇବା ଲୋକ ପରି ହୁଏ। ଯେ ନୈବେଦ୍ୟ ଉତ୍ସର୍ଗ କରେ, ଯେ ଶୂକର ରକ୍ତ ଉତ୍ସର୍ଗ କରିବା ଲୋକ ପରି ହୁଏ। ଯେ କୁନ୍ଦୁରୁ ଜ୍ଵଳାଏ, ସେ ଦେବତାର ଧନ୍ୟବାଦ କରିବା ଲୋକ ପରି ହୁଏ। ହଁ, ସେମାନେ ଆପଣାମାନଙ୍କ ପଥ ମନୋନୀତ କରିଅଛନ୍ତି ଓ ସେମାନଙ୍କର ପ୍ରାଣ ଆପଣାମାନଙ୍କ ଘୃଣାଯୋଗ୍ୟ ବିଷୟରେ ସନ୍ତୁଷ୍ଟ ହୁଏ। ଆମ୍ଭେ ମଧ୍ୟ ସେମାନଙ୍କର ଭ୍ରାନ୍ତିଜନକ ବିଷୟ ମନୋନୀତ କରିବା ଓ ସେମାନଙ୍କ ଭୟର ବିଷୟ ସେମାନଙ୍କ ପ୍ରତି ଘଟାଇବା। କାରଣ ଆମ୍ଭେ ଡାକିଲା ବେଳେ କେହି ଉତ୍ତର ଦେଲେ ନାହିଁ, ଆମ୍ଭେ କଥା କହିଲା ବେଳେ ସେମାନେ ଶୁଣିଲେ ନାହିଁ। ମାତ୍ର ଯାହା ଆମ୍ଭ ଦୃଷ୍ଟିରେ ମନ୍ଦ, ତାହା ସେମାନେ କଲେ ଓ ଯହିଁରେ ଆମ୍ଭର ସନ୍ତୋଷ ନାହିଁ, ତାହା ସେମାନେ ମନୋନୀତ କଲେ। ସଦାପ୍ରଭୁଙ୍କ ବାକ୍ୟରେ କମ୍ପମାନ ହେଉଅଛ ଯେ ତୁମ୍ଭେମାନେ ତାହାଙ୍କର ବାକ୍ୟ ଶୁଣ। ତୁମ୍ଭମାନଙ୍କର ଯେଉଁ ଭ୍ରାତୃଗଣ ତୁମମାନଙ୍କୁ ଘୃଣା କରନ୍ତି, ଆମ୍ଭ ନାମ ସକାଶେ ତୁମମାନଙ୍କୁ ଦୂର କରନ୍ତି, ସେମାନେ କହିଅଛନ୍ତି, ଆମ୍ଭେମାନେ ଯେପରି ତୁମ୍ଭମାନଙ୍କ ଆନନ୍ଦ ଦେଖିପାରିବା, ଏଥିପାଇଁ ସଦାପ୍ରଭୁ ମହିମାନ୍ୱିତ ହୁଅନ୍ତୁ। ମାତ୍ର ସେମାନେ ଲଜ୍ଜିତ ହେବେ। ନଗରରୁ କଳହରର ରବ, ମନ୍ଦିରର ରବ, ଯିଏ ଆପଣା ଶତ୍ରୁମାନଙ୍କୁ ପ୍ରତିଫଳ ଦିଅନ୍ତି, ସେହି ସଦାପ୍ରଭୁଙ୍କର ରବ। ବେଦନାର ପୂର୍ବେ ସେ ପ୍ରସବ କଲା, ଗର୍ଭ ବେଦନା ଆସିବା ପୂର୍ବେ ପୁତ୍ର ସନ୍ତାନ ଭୂମିଷ୍ଠ ହେଲା। ଏ ପ୍ରକାର କଥା କିଏ ଶୁଣିଅଛି? ଏ ପ୍ରକାର କଥା କିଏ ଦେଖିଅଛି? ଏକ ଦିନରେ କି କୌଣସି ଦେଶର ଜନ୍ମ ହେବ? କୌଣସି ଗୋଷ୍ଠୀୟ ଲୋକେ କି ଏକାବେଳେ ଜନ୍ମ ହେବେ? ସିୟୋନ ଗର୍ଭବେଦନା ପାଇବା ମାତ୍ରେ ସେ ଆପଣା ସନ୍ତାନଗଣକୁ ପ୍ରସବ କଲା। ସଦାପ୍ରଭୁ କହନ୍ତି, ଆମ୍ଭେ ପ୍ରସବ କାଳ ଉପସ୍ଥିତ କରିକି ପ୍ରସବ କରାଇବା ନାହିଁ? ତୁମ୍ଭର ପରମେଶ୍ୱର କହନ୍ତି, ପ୍ରସବ କରାଉ ଯେ ଆମ୍ଭେ କି ଗର୍ଭରୋଧ କରିବା? ହେ ଜିରୁସାଲମକୁ ପ୍ରେମକାରୀ ସମସ୍ତେ, ତୁମ୍ଭେମାନେ ଆନନ୍ଦ ସକାଶୁ ତାହା ସହିତ ଉଲ୍ଲାସ କର। ତହିଁରେ ତୁମ୍ଭେମାନେ ତାହାର ସାନ୍ତ୍ୱନା ରୂପ ସ୍ତନ୍ୟ ପାନ କରି ତୃପ୍ତ ହେବ। ତୁମ୍ଭେମାନେ ଦୁଗ୍ଧ ଦୁହିଁ ତାହାର ଐଶ୍ୱର୍ଯ୍ୟର ବାହୁଲ୍ୟରେ ଆନନ୍ଦିତ ହେବ। କାରଣ ସଦାପ୍ରଭୁ ଏହି କଥା କହନ୍ତି, ଦେଖ, ଆମ୍ଭେ ତାହା ଆଡ଼କୁ ନଦୀ ତୁଲ୍ୟ ଶାନ୍ତି ଓ ଉଛୁଳିବା ସ୍ରୋତ ତୁଲ୍ୟ ନାନା ଦେଶୀୟମାନଙ୍କ ଐଶ୍ୱର୍ଯ୍ୟ ବହାଇବା। ପୁଣି ତୁମ୍ଭେମାନେ ତହିଁରୁ ସ୍ତନ୍ୟ ପାନ କରିବ ଓ ତୁମ୍ଭେମାନେ କକ୍ଷରେ ବୁହାଯିବ ଓ ଆଣ୍ଠୁ ଉପରେ ନଚାଯିବ। ଯେପରି ଜଣକୁ ତାହାର ମାତା ସାନ୍ତ୍ୱନା କରେ, ସେହିପରି ଆମ୍ଭେ ତୁମ୍ଭମାନଙ୍କୁ ସାନ୍ତ୍ୱନା କରିବା ଓ ତୁମ୍ଭେମାନେ ଜିରୁସାଲମରେ ସାନ୍ତ୍ୱନା ପାଇବ। ପୁଣି ତୁମ୍ଭେମାନେ ଏହା ଦେଖିବ ଓ ତୁମ୍ଭମାନଙ୍କର ହୃଦୟ ପ୍ରଫୁଲ୍ଲ ହେବ, ଆଉ ତୁମ୍ଭମାନଙ୍କର ଅସ୍ଥି ନବୀନ ତୃଣ ତୁଲ୍ୟ ସତେଜ ହେବ। ପୁଣି ସଦାପ୍ରଭୁଙ୍କର ହସ୍ତ ତାହାଙ୍କ ଦାସମାନଙ୍କ ପକ୍ଷରେ ପ୍ରକାଶିତ ହେବ ଓ ସେ ଆପଣା ଶତ୍ରୁମାନଙ୍କ ବିରୁଦ୍ଧରେ କୋପାନ୍ୱିତ ହେବେ। ଆସନ୍ତୁ ଏହି ଶାସ୍ତ୍ରାଂଶକୁ ବୁଝିବା। ଈଶ୍ୱର ତାଙ୍କର ଲୋକମାନଙ୍କ ଠାରୁ ଅନୁତପ୍ତ ହୃଦୟ ଓ ସତ୍ୟ ଉପାସକମାନଙ୍କୁ ଚାହାନ୍ତି। ଯେଉଁମାନେ ଶୂନ୍ୟ ହୃଦୟରେ ଈଶ୍ୱରଙ୍କ ଉପାସନା କରନ୍ତି, ସେମାନେ ଈଶ୍ୱରଙ୍କ ଦ୍ୱାରା ବିଚାରିତ ହେବେ।
ଯେଉଁମାନେ ଈଶ୍ୱରଙ୍କୁ ମାନ୍ୟ କରନ୍ତି, ସେମାନେ ଈଶ୍ୱରଙ୍କ ଦୟା ଓ ସୁରକ୍ଷା ତଳେ ଆଶ୍ରୟ ନିଅନ୍ତି। ଈଶ୍ୱର ଆପଣା ରାଜ୍ୟକୁ ମନୁଷ୍ୟମାନଙ୍କ ଚିନ୍ତାର ତୁରନ୍ତ ପରିବର୍ତ୍ତନ ଆଣନ୍ତି ଏବଂ କେହି ମଧ୍ୟ ତାଙ୍କର ପଥରେ ଠିଆ ହୋଇ ପାରିବ ନାହିଁ। ଏହି ପ୍ରକାର ଈଶ୍ୱରଙ୍କର ଶାସନର ଅଧୀନରେ ସାନ୍ତ୍ୱନା, ସନ୍ତୋଷ, ଆନନ୍ଦ ଏବଂ ଜୀବନ ଉଛୁଳି ପଡ଼ିବ। ମୋ ପ୍ରିୟମାନେ, ଈଶ୍ୱର କିଏ ଅଟନ୍ତି? ଆସୁ ତାଙ୍କର ଗୁଣାବଳୀକୁ ଆମେ ଦେଖୁ। ଈଶ୍ୱର ପୂର୍ଣ୍ଣ ହୃଦୟର ଉପାସନାକୁ ଗ୍ରହଣ କରନ୍ତି। ଈଶ୍ୱର ନମ୍ର ହୃଦୟ ଓ ଅନୁତପ୍ତ ହୃଦୟକୁ ଆଶା କରନ୍ତି। ଯେଉଁ ପ୍ରକାରେ କରଗ୍ରାହୀର ଭଗ୍ନ ଅନ୍ତଃକରଣରେ ପ୍ରାର୍ଥନା ସେ କରିଥିଲା, ଆସୁ ଆମ୍ଭେମାନେ ସେହି ପ୍ରକାର ଉପାସନା ଆସନକୁ ଗ୍ରହଣ କରି ଧନ୍ୟବାଦର ସହ ଈଶ୍ୱରଙ୍କର ଅନୁଗ୍ରହକୁ ସ୍ମରଣ କରିବା, ଯାହାର ପ୍ରତିବଦଳରେ ଆମେ କିଛି ଫେରାଇ ପାରିବା ନାହିଁ। ଈଶ୍ୱର ଆମମାନଙ୍କୁ ଏଇ ଅଂଶରୁ କ'ଣ ଶିଖାନ୍ତି? ଆସୁ ଆମମାନେ ତାହା ଶିଖୁ। ଈଶ୍ୱର ସେମାନଙ୍କୁ ସାନ୍ତ୍ୱନା ଦିଅନ୍ତି ଯେଉଁମାନେ ଏହି ଜଗତରେ ଦୁଃଖ ଓ ଯାତନା ପାଆନ୍ତି। ଈଶ୍ୱରଙ୍କ ବାକ୍ୟ ସେମାନଙ୍କୁ ବିଚାର କରିବ। ହୋଇପାରେ ଈଶ୍ୱରଙ୍କ ବାକ୍ୟ ଅନୁଯାୟୀ ଜୀବନ କାଟିବା ସମୟରେ ଅନେକ କଷ୍ଟର ସମ୍ମୁଖୀନ ହେବାକୁ ପଡ଼େ। ତଥାପି ଆସୁ ଶେଷ ପର୍ଯ୍ୟନ୍ତ ଈଶ୍ୱରଙ୍କ ଉପରେ ଭରସା ରଖି ତାଙ୍କଠାରେ ସ୍ଥାୟୀ ହେବା, ଯିଏକି ଆମ୍ଭମାନଙ୍କୁ ଦୃଷ୍ଟିପାତ କରନ୍ତି ଏବଂ ଶେଷରେ ନିଶ୍ଚୟ ସେ ଆମ୍ଭମାନଙ୍କୁ ସାନ୍ତ୍ୱନା କରିବେ। ପ୍ରଭୁ ଆମମାନଙ୍କୁ ଏହି ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ତୁମ ବାକ୍ୟ ଅନୁଯାୟୀ ଜୀବନ କାଟିବାରେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କଲି। ଆମେନ୍।